କୁହନ୍ତି କୋରାପୁଟ ହଉଛି ଓଡିଶାର ସ୍ୱର୍ଗ, ସତ୍ୟ ଆଉ ଅଲଗା ପ୍ରକାର ଜାଗା।
ଏ ପଡିବୁ ସାଡେ ଯାନା, ଇଏ ଅଖଣ୍ଡ ଜାଗା, ତୁ ଆଡେ କୁଆଡେ ଆଇଲୁ? ଇଏ କଣ ଭାବିଲୁ ଗାଁ ନଈ ଇଏ? ଆଁ?
ଆଉ ଇଆଡେ ଦାଦା।
ଆବେ ଇଆଡେ ଆ, ଇଏ ମୋ ହାତକୁ ଧର।
କୁଆଡେ କହିଲ?
ଦାଦା ଡାକିଦେଲା।
ଏଇ ଏଟା ବଢିଆ ଜାଗା ହେଇଛି ତ। ଏଇଟା କଣ ମ ଏଇଟା?
ଆଁ?
ଏଇଟା କଣ ଏଇଟା?
କଣ ଏଇଟା?
ହଁ।
ଏଟା ବା ଏଠିକି ଆଇଛି ଆମ ଡୁଡୁମା ଆଇଛି।
ଓହୋ।
ଆବେ ପଞ୍ଚାୟତ ହଉଛି ଚିକେନ କୁଟ।
ଚିକେନ ଫୁଟ।
ହଁ, ଗାଁ ନାଁ ହଉଛି କଣ କହିଲୁ?
କଣ?
ମାଛ କୁଣ୍ଡ। ସେଇଟା ମିଶିକି ହେଲା କଣ ହେଲା କହିଲୁ?
ଡୁଡୁମା।
ଡୁଡୁମା।
ଓ ଦାଦା।
ହଁ।
ଏଇଟା କଣ ଏମିତି ଗୋଟେ ପାହାଡ କଟା ହେଇଛି?
ଆରେ କଟା ହେଇଛି କଣ, ଏଠି କଣ ହଉଛି ତୁ ଜାଣିଛୁ?
ମାନେ?
ଏଠି ଇଲେକ୍ଟ୍ରିକ ସପ୍ଲାଏ ହଉଛି।
ଓ, ଏଇଠୁ ଇଲେକ୍ଟ୍ରିକ ବାହାରୁଛି?
ହଁ, ଆଉ ଇଏ ଯୋଉ ପାହାଡ କଟା ହେଇନି ଯୋଉ କହୁଛୁ,
ହଁ, ଏ ଦି କଣ ଏମିତି କଟା ହେଇଛି ପୁରା।
ଇଲେକ୍ଟ୍ରିକ ତ ହେଲା, ମୁଁ କହୁଛି କୋଉ ମସିହା କଥା।
ମାନେ?
ମୋ ଜେଜ ଅମଳ, ତାଙ୍କ ଜେଜ ଅମଳ କଥା ମୁଁ କହୁଛି, ଶୁଣି।
କଣ ହେଇଛି କହିଲେ ସିନା ହବ।
ଆରେ ଏଇ ଯୋଉ ଖୋଳା ହେଇନି, ଯୋଉ ନାଳ ଭଳିଆ ହେଇନି, ଆକୁ କିଏ ଖୋଳିଥିଲା କହିଲୁ?
ହଁ ହଁ। ଏଇଟା କିଏ ଖୋଳିଥିବ? ଇଂରେଜ ମାନେ କିଏ ଖୋଳିଥିବ କି ସରକାର ଖୋଳିଥିବ ନା?
ହଁ। ମୋ ବାପାଙ୍କର ବାପା, ମୋର କଣ ହବ କହିଲୁ?
ଜେଜ।
ଜେଜ, ତାଙ୍କ ଜେଜ, ତାଙ୍କ ଜେଜ।
ହଁ ହଁ
କେତେ ପୁରୁଷ ହେଲା ହିସାବ କରିକି କହିବୁ।
100-150 ପୁରୁଷ ଖଣ୍ଡେ ହବ ଆଉ।
ହେଲା, ସେଇ ଆସିଥିଲେ ଇଆଡେ ଆଇଥିଲେ ବୁଲିବା ପାଇଁ, ତେଣୁ କଣ ଗୋଟା ଇଚ୍ଛା ହେଲା ଲୋକଙ୍କୁ ମଗେଇଲେ, ସେଠୁ ଖୋଳି ଦେଇ ଗଲା ଆଉ।
ମାନେ ତମ ଜେଜ ହରିକା ଏଇଟାକୁ ଖୋଳି ଦେଇଛନ୍ତି?
ଆମେ ମୋ ଜେଜ ନୁହଁ, ଠାକୁ ଜେଜ କହ, ଜେଜ ନୁହଁ।
ସେମାନେ ଖୋଳିଦେଲା ଆକୁ?
ହଁ।
ଆଉ ଗୋଟେ ହସ କଥା କହୁଛ। ଆକୁ ଭଗବାନ କରିଥିବେ କି ସରକାର ଯଦି କରିଥିବେ, ମୋର କାହିଁ ବିଶ୍ୱାସ ହଉନି। ଏଇ ଯୋଉ ଭାଇନା ଦେଖିଲ, ଏଇ ଯୋଉ ପାହାଡ ଏମିତି ମାଛକୁଣ୍ଡରେ ଯୋଉ କଟା ହେଇଛି ଏମିତି।
ମାଛ କୁଣ୍ଡୁ ନୁହଁ, ଏଇଟା ଡୁଡୁମା।
ସରି, ଡୁଡୁମା। ଏଇଟାକୁ ଲୋକ ଖୋଳିଦେବେ, ମୋର କାହିଁ ବିଶ୍ୱାସ ହଉନି। ଯଦି କିଏ ଜାଣିଥିବେ ଏଇଟା କେମିତି କଣ ହେଇଛି, ଆର କିମ୍ବଦନ୍ତୀ କଣ, ଆମକୁ ତ ଜଣା ନାହିଁ। ଏଇ ପାଣି ଏପଟୁ ଆଉଛି ଦେଖନ୍ତୁ, ହେଇ ଇଆଡୁ ଆଉଛି, ଏଇ
ଆବେ ଆଡୁ କଣ ଆଉଛି? ଏଇଟା ବା ତିନି କୋଣରୁ ପାଣି ଆଉଛି। ହଇ ଦେଖ ସେକରୁ, ହଇ ସେକରୁ, ହଇ ସେକରୁ, ହଉ ଆଗକୁ ଅଛି ଆହୁରି ଦି ଜାଗା।
ଏଟା କେମିତି କଣ ହେଇଛି ଟିକେ କହିବ? ଯାହା କୁହ ଦାଦା, ମାନେ
ଯାହା କୁହ ମାନେ ଭଉଣୀ, ମୁଁ ବା ଜାଣିଥିଲି ବୋଲି ତତେ ନେଇକି ଆଇଲି ନା ଆଉ।
ଯାହା କୁହନ୍ତି କୋରାପୁଟ ହଉଛି ଓଡିଶାର ସ୍ୱର୍ଗ, ସତ୍ୟ ଆଉ ଅଲଗା ପ୍ରକାର ଜାଗା। ଆମେ ତ ଆଉ ବେଶୀ ବୁଲି ପାରୁନୁ, କିନ୍ତୁ ଯେତିକି ଯୋଉ ଗୋଟା ଜାଗା ଏଇଠି ଆସି 2 ଘଣ୍ଟା ହେଲା ପହଞ୍ଚିଛୁ, ପୁରା ଅଲଗା ପ୍ରକାର ହେଇଛି।
ଦୟାକରି ଆପଣ ମାନଙ୍କୁ ଅନୁରୋଧ କରାଯାଉଛି କି ସେ ଯୋଉ ଦେଖୁଛନ୍ତି ଯୋଉ ବାଡା ବୁଲା ହେଇଛି, କିଛି ଲୋକ ମାନୁନାହାନ୍ତି ଆକୁ। ଇଏ ଭାବୁଛନ୍ତି ତାଙ୍କ ଗାଁ ନଈ ଇଏ ତାଙ୍କର ଆଉ।
ହଁ, ଏଇ ଦେଖୁନାହାନ୍ତି, ରେଡ ମାନେ କପଡା ପୁରା ରେଡ ଆଲର୍ଟ କରାହେଇଯାଇଛି ସେପଟକୁ କେହି ନଯିବା ପାଇଁ।
ବୁଝିପାରିଲେ?
କିନ୍ତୁ ଆମେ ଶୁଣିବା କଥା, ଏଠିକା ଲୋକାଲ ଲୋକ ଯାହା କହୁଛନ୍ତି, କିଛି ଲୋକ ଆସିକି ଫଟୋ ଉଠେଇବା, ଡ୍ରୋନ ଉଡେଇବା ବାହାନାରେ ଭିତରକୁ ଭିତରକୁ ଜମା ଭାଇ ଯାନା। ଭିଡିଓ ଫିଡିଓରୁ କଣ ମିଳିବ? ଗାଁରେ କଲେ ବି ଭ୍ୟୁ ଯିବ। କିନ୍ତୁ ଏଠି ଆଇଛ, ଉପରେ ଠିଆ ହେଇକି ସରକାରଙ୍କ ରୁଲ ରେଗୁଲେସନ ଯାହା ଅଛି ସେଇ ହିସାବରେ ମାନିକି ଫଟୋ ଫଟୋ ଉଠାଅ। ଜମା ଭିତର ଭିତରକୁ ଯାଅନି, କାରଣ କଣ କୋଉଠି ହବ ମାନେ ଦେଖୁଛ ତ, ଆଖି ପାଉନି। ମାନେ ମୁଁ ତ ମୋ ଜୀବନର ପ୍ରଥମ ଥର ଦେଖୁଛି। ଆପଣ ଯଦି ସାହସ ଥବ ଯାଉଥିବେ, କିନ୍ତୁ ଏମିତିଆ କାମ ଜମା କରନି ଏଇଠି। ନହେଲା ନାଇଁ କଣ ଭିଡିଓ ନହେଲା ନାଇଁ କଣ ହେଇଯାଉଛି ଅସୁବିଧା। ଦେଖୁଛ କେତେ ଜୋରେ ପାଣି ଆଉଛି, ମାନେ ଡାଇରେକ୍ଟ ମତେ ଲାଗୁଛି ଏଇଠୁ କରେଣ୍ଟ ବାହାରିଯିବ ନାଇଁ। ଆଉ ଆ ଭିତରକୁ ମାନେ ଆଖି ପାଉନି, ଶଳା ଭୟ ଲାଗୁଛି। ମାନେ ଏମିତି ଜିନିଷ ହେଇଛି, ବିଲକୁଲ ବିଲକୁଲ ତା ଭିତରକୁ ଯାନି, ଆରି ଭିତରେ ରହିକି ଏଇ ଚାରି କାନ୍ଥ ଭିତରେ ଦେଖ ବାସ୍। ରଖୁଛୁ, ଜୟ ଜଗନ୍ନାଥ, ନମସ୍କାର। ଏବେ ଯିବା ଗୁପ୍ତେଶ୍ୱର, ବାବା ଗୁପ୍ତେଶ୍ୱରଙ୍କ କତିକି, ସେଇଠି ଦେଖିବା ଯାହା ହବ ହବ। ରଖୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।